4, 5।
10।
ହଁ।
5, 10।
କିଛି ନାହିଁ, ଆରଟା ହବନି। 7, 8।
ଗର୍ବର ସହ ମୁଁ କହୁଛି, ମୋ ଭଉଣୀ। ସାହୁ ବାବୁଙ୍କର ବି ଅଲରେଡି ଗଲାନେ ଭାରି, ତାଙ୍କର 70% ଗଲାନେ ଭାରି, ରାଜାର 85% ଭଳିଆ।
ମଝିରେ କହିବନି କଣ ପାଇଁ ମୁଇଁ ସାଲାଡ ରଖିଛି, ନହେଲେ ମୋର ଗଳିବନି, ଦିଟା ଯାକ ନ ଖାଇଲେ ଗଳିବନି।
ହଁ ଭାଇ, ଆମେ ଜାଣିନୁ କିଛି, ତୁ ହାରିଲା।
ହଁ, ମୁଇଁ ହେରା ବି ଖାଇବି।
ହଁ, ତୁ ହିଁ କହିଛୁ।
ରହିଲେ ଆଉ କହିବନି ଯେ ହାରିଲି।
ନାଇଁ ନାଇଁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଯେମିତି କି ଆପଣମାନେ ଆଗରୁ ଦେଖୁଥିଲେ କି ଆମର ୱିକରେ ଗୋଟେ ଥର ମାନେ ଫୁଡ ଚ୍ୟାଲେଞ୍ଜ କିଛି ନା କିଛି ହୁଏ। ତ ଯେହେତୁ ଏଇଟା କାର୍ତ୍ତିକ ମାସ, ସେଥିପାଇଁ ଆମେ ଆଜି ଗୋଟେ ଶାକାହାରୀ ଜିନିଷ କରିଛୁ, ଯୋଉଟା କି ହଉଛି ଭେଜ ବିରିୟାନୀ।
ସେଟା ପୁଣି ନିଜେ କରିଛୁ।
ନିଜେ କରିଛୁ। ତ ସେଇ ଭେଜ ବିରିୟାନୀଟା ମୁଁ ନିଜେ କରିଛି। ଆଜି ଆମେ ସେଇ ଭେଜ ବିରିୟାନୀଟା ଚ୍ୟାଲେଞ୍ଜ କରିବୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କଣ କରାହେଇଛି, କିଏ କିଏ ପାର୍ଟିସିପେଟ ଅଛନ୍ତି, କଣ କଣ ସବୁ ଜିନିଷ। ଚାଲନ୍ତୁ ଯିବା। ତ ଏବେ ଆସିକି ନା ଆମେ ପହଞ୍ଚି ଯାଇଛୁ ଆମର ଭେଜ ବିରିୟାନୀ ଚ୍ୟାଲେଞ୍ଜ ପାଇଁ। ଆଉ ଆମେ ଆଜି ଚାରି ଜଣ ପାର୍ଟିସିପେଟ ଅଛୁ, ମୁଁ, ସିକୁ, ରାଜା, ପପୁ। ସେ ବୋଇନା ଖାଇଲା ନା ଆଗତିରିଆ।
ନନା ପୁଣି ନାହାନ୍ତି, କଣ ପାଇଁ? କାରଣ
ନନା ନାହିଁ, କାରଣ ତାର ଦାନ୍ତ ଉଠୁଛି, ତ ସେ ଖାଇପାରୁନି, ଆଁ କରିପାରୁନି, ତ ସେ ଖାଇପାରିବନି।
ତମେ ପାଞ୍ଚ କଳ ଖାଇଲା ବେଳକୁ ମୁଇଁ ଗୋଟେ
ଟୁ ଜି।
ଦାନ୍ତ
ଇ ହେଇଯିବେ। ହଉ ଛାଡ।
ତ ଆମେ ଚାରି ଜଣ ହଉଛୁ ପାର୍ଟିସିପେଟ। ଆସ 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 ଆସ।
ସାହୁ ବାବୁ, ବର୍ଷା ମ୍ୟାଡାମ, ରାଜା, ସାହୁ ବାବୁ, ଏମାନେ ହେଲେ ଚାରି ଜଣ ଯାକ ଆକ୍ଚୁଆଲି ପାର୍ଟିସିପେଣ୍ଟ, ସିକୁ, ରାଜା, ବର୍ଷା ଆଉ ସାହୁ ବାବୁ। ଆଉ ଏଇ ପିଲାଟା ନୁହେଁ, ସେ ଖାଇଯିବ।
ଟାଇମ ରହିବ?
ଆମେ ଚାରି ଜଣ ହଉଛୁ ପାର୍ଟିସିପେଟ। 3 ମିନିଟ ଟାଇମ ଦିଆଯିବ। 3 ମିନିଟ ଟାଇମ ଭିତରେ ଯେ ରାଇତା ଆଉ ବିରିୟାନୀ କେତିକି ଖତମ ହଉଛି, ହେଇ ଅନୁସାରେ ମାନେ ଡିସାଇଡ ହବ କିଏ ୱିନର, କିଏ ଲୁଜର।
ଡିସାଇଡ ହବ।
ଆଉ ଯିଏ ଲୁଜର ହବ ସେ ପନିଶମେଣ୍ଟ ପାଇବ। ଆପଣ ମାନେ ତ ଜାଣିଥିବେ।
ପନିଶମେଣ୍ଟଟା କେମିତି?
ପନିଶମେଣ୍ଟ ପାଇବେ। ତ ପନିଶମେଣ୍ଟଟା ଆଗକୁ ଜାଣିବେ, ଆଗ ଯାଇକିନା ଖାଇବା।
ଆଜି ବି ସେମ୍ ପନିଶମେଣ୍ଟ ଦେବି।
ମୁଇଁ ଖାଇବି।
ଏବେ ସମସ୍ତେ ବସି ଯାଇଛନ୍ତି, ଦେଖିବା ତାପରେ ସମସ୍ତଙ୍କର ଦେଖ।
ମଝିରେ ମଝିରେ କହିବନି କଣ ପାଇଁ ମୁଇଁ ସାଲାଡ ରଖିଛି, ନହେଲେ ମୋର ଗଳିବନି, ଦିଟା ଯାକ ନ ଖାଇଲେ ଗଳିବନି।
ହଁ ଭାଇ, ଆମେ ଜାଣିନୁ କିଛି, ତୁ ହାରିଲା।
ହଁ, ମୁଇଁ ହେରା ବି ଖାଇବି।
ହଁ, ତୁ ହିଁ କହିଛୁ।
ରହିଲେ ଆଉ କହିବନି ଯେ ହାରିଲି।
ନାଇଁ ନାଇଁ, ତ ସାଲାଡ ଆମେ କାଉଣ୍ଟ କରିବୁନି।
ମୋର ଟିକେ ସାଲାଡ ହେଇଛି।
ହଁ, ତମେ ତମ ସାଲାଡରେ ମାନେ ଇଏ ନାହିଁ।
କମ୍ପ୍ରମାଇଜ ନାହିଁ।
ମାନେ ହଉଛି ବିରିୟାନୀ ଆଉ ରାଇତା ଦିଟା ଯାକ ପିଇବା ଦରକାର। ହଁ, ଏବେ ଆମେ ଚାରି ଜଣ ଯାକ ରେଡି ଅଛୁ। ରେଡି ତ?
ରେଡି।
ତ ଆମେ ଚାରି ଜଣ ଯାକ ଏବେ ରେଡି ଅଛୁ ଭେଜ ବିରିୟାନୀ ଚ୍ୟାଲେଞ୍ଜ ପାଇଁ। ଆଉ ଚ୍ୟାଲେଞ୍ଜ ଆମେ ଆକ୍ସେପ୍ଟେଡ କରିଛୁ।
ନନାକୁ ହରେଇବୁ ବୋଲି।
ନନା ଖେଳୁନାହାନ୍ତି।
ତ ଆମ ଚାରି ଜଣ ଯାକ ଭିତରୁ ଏ ଫାଷ୍ଟ ରୁ କମେଣ୍ଟରେ କେହି କହିବେନି ବର୍ଷା ହାରିଯିବ ବୋଲି।
ମୁଁ ତ କହିଛି ମାନେ ତମ ଫ୍ରଣ୍ଟରେ କହୁଛି ତମେ ହାରିବ।
ୟା ପୂର୍ବ ଥର ସମସ୍ତେ କହୁଥିଲେ ବର୍ଷା ଦିଦି ଚ୍ୟାଲେଞ୍ଜରେ ନାହାନ୍ତି, ମଜା ଲାଗୁନି। ଏଥର ଆଜି ଦେଖିବ ମଜାଟା ଦେଖି।
କାରଣ ଆମିଷ ମୁଁ ଖାଇବିନି, ସେଥିପାଇଁ।
ତମେ punishment
ପନିଶମେଣ୍ଟ ତୁ ପାଇନୁ ନା, ସେଥିପାଇଁ।
ତମେ ଆଜି ପନିଶମେଣ୍ଟ ପାଇବ।
ଏଇଟା ଘୁଷୁରି ଘୁଷୁରି ଖାଉଛି।
ଘୁଷୁରି ଘୁଷୁରି ଖାଉଛି।
ହେଲା, ଆଉ କି ହାଇ କରିଦେଲା, ସଲା, ଖାଇଲୁ ପୁଅ।
ହଉ ହଉ, ଆଉ କିଛି ନାହିଁ। ଚ୍ୟାଲେଞ୍ଜ ଏବେ ଷ୍ଟାର୍ଟ କରିବି, ହେଲା? ମୁଁ ଏଇଠି ଟାଇମରଟି ଲଗେଇ ଦେଇଛି, ଆପଣମାନେ ବି ଦେଖିପାରିବେ। ଓକେ, ରେଡି ସମସ୍ତେ?
ହଁ।
Challenge 3, 2, 1, start. Ready, ready. ଦେଖି, ଅଲରେଡି 15 ସେକେଣ୍ଡ ଯାଇ ସାରିଲାନେ। 3 ମିନିଟରୁ 15 ସେକେଣ୍ଡ ଯାଇ ସାରିଲାନେ। ରାଜାର ପାଖାପାଖି ତାର ଅଧା ଗଲାନେ। ସିକୁର ଆଜି ଗଲାନେ ଭାରି ଭାଇ। ବର୍ଷାର ଯାଇନି କିଛି, ସାହୁ ବାବୁଙ୍କର ଗଲାନେ। ଦେଖି କାହାର ସରୁଛି। 40 ସେକେଣ୍ଡ। ଇଏ ହାରିଲେ, ଇଏ ବାବୁଟା ହାରିଲେ ପକ୍କା, ମତେ ଲାଗୁଛି ହାରିବ।
ଖାଇପାରୁନି। ରାଜାର ଖତମ ହବା ଉପରେ।
ଦେଖିବି ନା।
ତଣ୍ଟିରେ ଟାକିବ ନହେଲେ। ସାହୁ ବାବୁ ତ ଯୋଉ ରେଟରେ ବି ଖାଉଛନ୍ତି, ମୁଣ୍ଡ ଖରାପ ଆଉ।
ଆସ୍ତେ ଆସ୍ତେ।
1 ମିନିଟ୍ 19 ସେକେଣ୍ଡ ଟାଇମ୍ ଅଛି, ତରତର ହୁଅନି। ଟାଇମ୍ ଅଛି, ଟାଇମ୍ ଅଛି, ଟେନସନ୍ ନିଅନି।
ମୁଁ କହିବି।
ତ କ'ଣ ଅସୁବିଧା ହେଇଗଲା? ଖାଇବାକୁ ପଡ଼ିବ ଯାହା ବି ଅଛି ଏଠାରେ। 1 ମିନିଟ୍ 2 ମିନିଟ୍ ଭିତରେ ରାଜାର ଅଲରେଡ଼ି ଖଲିରୁ ଖତମ। ଆଉ ଟିକେ ଅଛି, ରାଇତା ଟିକେ ଅଛି। ସାହୁ ବାବୁଙ୍କର ବି ଅଲରେଡ଼ି ଗଲାନେ ଭାରି, ତାଙ୍କର 70% ଗଲାନେ ଭାରି, ରାଜାର 85% ଭଳିଆ। ସିକୁନୁ, ତଳେ ପକାନି କିଛି।
ନମସ୍କାର।
ହଁ।
ମୁଁ ଟିକେ ପନିର ଖୋଜୁଛି।
ପନିର ଖୋଜୁ କି ତଳେ ପକେଇଲେ କା କଟିଯିବୁ।
ମୁଁ ପକେଇନି ମୋ ଭାଇ। ମୁଁ ଯଦି ମୋର ଏତିକି ବଞ୍ଚେଇବି, ଦେଖ, ତମେ ହାରିବ ଯଦି ହାରିବ, ମୁଁ ଏତିକି ବଞ୍ଚେଇବି।
ରାଜାର ସରିନି, ରାଇତା ସରିନି, କାଉଣ୍ଟ ହବନି। ସାହୁ ବାବୁଙ୍କର, ରାଜାର ସରିଲାନେ 2 ମିନିଟ୍ କେତେ ସେକେଣ୍ଡରୁ ସରିଲାନେ, ତାର ରାଇସ୍ ସରିଲାନେ, କିନ୍ତୁ ରାଇତା ସରିନି। ଆହୁରି 3 ମିନିଟ୍ ଅଲରେଡ଼ି ଖତମ। ଦେଖ, ଏ ଜଣା ପଡ଼ିଯାଉଛି ପୁରା, ଆପଣମାନଙ୍କୁ କହିବାକୁ ପଡ଼ିବନି, ଦେଖିଦିଅନ୍ତୁ, ଜଣା ପଡ଼ିଯାଉଛି ଅଲରେଡ଼ି।
ପୁଣି ତା
ଜଣା ପଡ଼ିଯାଉଛି। First, second, third, four. ରାଜା ହେଲା ଫାଷ୍ଟ, ଦେଖନ୍ତୁ ତା ଖଲି ପୁରା ସଫା।
ଖାଇପାରିବିନି।
ଆଉ ସାହୁ ବାବୁଙ୍କର ସେକେଣ୍ଡ, କାରଣ ତାଙ୍କର ଆଉ ଜଷ୍ଟ ଅଳ୍ପ ଯୁଡ଼ିଏ ନାକୁ ଅଛି, ଦେଖିପାରୁଥିବେ।
ମୋର ବି ଯୁଡ଼ିଆ ନାକ ଥିଲା, ମୁଁ ଖାଲି ଖାଲି ମୋର ପରିବାର ଅଛି।
ଯୁଡ଼ିଏ ନାକ ଅଛି। ଆଉ ସିକୁନୁ ଥାର୍ଡ। ୟାର ବୋଲେ ପରିବାର ଖାଲି ଅଛି।
ଦେଖୁନ।
ପରିବାର ତ ଖାଇବାକୁ ପଡ଼ିବ। ଆଉ ୟାର ତ ଅଛି ବହୁତ, ତଥାପି ଆଜି କିନ୍ତୁ ଏତେ ଗୁଡେ ଖାଇଦେଇଛି।
ଏ ଭାଇ ଅଛି କି ରାଇ ଦେ।
ଆଜି କିନ୍ତୁ ଖାଇଦେଇଛି ବହୁତ।
ମୁଇଁ ଦେଖି ହିନ୍ଦୀ ତାକ ଭଳିଆ ଜାକି ଦିଏ। ଦେଖି।
ମୋର ତ ହେଇଛି।
ନାଇଁ, ମୁଁ ସେଇଥିପାଇଁ ତ କହିଲି, ଆଜି କିନ୍ତୁ ଖାଇଦେଇଛି ବହୁତ ଗୁଡେ।
ତାଠୁ ଟିକେ କମ ଅଛି, ତାର ଟିକେ ଅଧିକା ଅଛି ନା ରେ?
ତମେ ହେଇ ଟିକେ ତ ହାରିଲ।
ଏଇ ଟିକେରେ ତ ହାରିଲିବ ଆଉ।
କେମିତି ଖାଉଛ ଯେ?
ହଉ, ଏବେ ଖାଇ ଖୁଆ ଦିଅ, ତାପରେ ପନିଶମେଣ୍ଟଟା ଦବା, ଯାହାର ଯାହା ଅଛି ବାକି।
ହଁ, ପୁରା ପୁଡ଼ିକିନା ପୁରା ପଛ ଆଡୁ ଧୂଆଁ ବାହାରୁଛି।
ଏନେ ରାବଣ ଗିଳିସ୍ତିନ ଆଡୁ।
ଏଇ ନନା ବି ବାଛି ବାଛି ପକଉଛି।
ନନା ଏଠି ଗିଳୁଛନ୍ତି, ଯିଏକି ଆମେ ଖାଇବା ସବୁ ସରିଲା ପରେ।
ଆମେ ଖାଇସାଇଲୁ, ତାପରେ ଯାଇନା ନନା ଖାଉଛି। ଏବେ ଚ୍ୟାଲେଞ୍ଜ ଆମର ସମାପ୍ତ ହେଇଯାଇଛି, ଯୋଉଥିରେ କି ମୁଁ ଲୁଜର ହେଇଛି।
ପ୍ରଥମ, ଦ୍ୱିତୀୟ, ତୃତୀୟ କହୁନ ଆଜ୍ଞା, ଆଗ ତୃତୀୟ ଆଡୁ ଯାଅ।
ରାଜା ହଉଛି ୱିନର, ସେକେଣ୍ଡ ହଉଛନ୍ତି ଆମ ସାହୁ ବାବୁ,
ମୁଁ ଥାର୍ଡ।
ଏଇଟା ହଉଛି ଥାର୍ଡ।
ମୁଁ ଥାର୍ଡ।
ମୋ ବୋଉ ଫାଷ୍ଟ କହିଲା ତ।
ତା ଉପରେ, ତା ଉପରେ। ତମେ କହୁନ ପୁଣି ଲାଷ୍ଟ କିଆ ଯା।
ହଁ ଭାଇ, ମୁଇଁ ଲାଷ୍ଟ।
ଇଏ ହେଲେ ଲାଷ୍ଟ।
ହଁ, ମୁଇଁ ଲାଷ୍ଟ କିରା ହେଇଗଲା ହାଡୁ।
ପନିଶମେଣ୍ଟ ନନା ଦିଅ।
ହଁ, ଗର୍ବର ସହ କହୁଛି, ଆପଣ ଯୋଉ କମେଣ୍ଟ କରିଥିଲେ ବର୍ଷା ଦି ହାରିବେ, ହଁ, ବର୍ଷା ଦି ହାରିଗଲେ।
ବାବା ବାବା, ଏମିତି ଗର୍ବରେ ସବୁ କହିବା ଦରକାର।
ଗର୍ବର ସହ ମୁଁ କହୁଛି, ମୋ ଭଉଣୀ ତଳ ଆଡୁ ଏକ ନମ୍ବର।
ହଁ।
ବାବା।
ତଳ ଆଡୁ ମୁଁ ଏକ ନମ୍ବର।
ମୁଁ ତଳ ଆଡୁ ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର।
ରାଜା ଲାଷ୍ଟ।
ରାଜା ଲାଷ୍ଟ, ଏତି ଲାଷ୍ଟରେ।
ତ ଏବେ ଆମର ପନିଶମେଣ୍ଟ ଟାଇମ, ନନା ଖାଇସାରୁ, ତାପରେ ପନିଶମେଣ୍ଟ ପାଇବା।
ଦେଖନ୍ତୁ ତା ପେଟ ଟିକେ।
କହି ମୋ ପେଟ ପଶିଗଲା। କଣ ପେଟ ଆଡେ ନଜର କରିବନି, ପେଟ ହଉଛି ଗୋଟେ ସୁନ୍ଦର ଜିନିଷ।
ଗଣେଶଙ୍କର ସେଇ ଥିଲା।
କିରା କହିଲୁ, କିରା କହିଲୁ?
ନଜର ଲାଗିଲା ହେଲେ ପେଟ କମିବ।
କିଆ?
ଆଉ ନାଚୁନି।
କେତେବେଳେ ମଡା ପକେଇ ଦିଅ, ସେ ଦୀପା ହେଇଯିବ।
ହଉ, ଏବେ ଆମର ପନିଶମେଣ୍ଟ ଟାଇମ୍। ପନିଶମେଣ୍ଟ ମୁଁ ନେବି, ତାପରେ ଭିଡିଓଟିକୁ ଏଣ୍ଡ କରିବି। ଚାଲ।
କଣ ପନିଶମେଣ୍ଟ ନବା କୁହ।
ଆମେ ଡିସାଇଡ୍ କରୁଛୁ ତାକୁ ପନିଶମେଣ୍ଟ ଦେବା ପାଇଁ। ମୁଁ ତ ଖାଉଛି। ପନିଶମେଣ୍ଟ ଦେବା ପାଇଁ ରାସ୍ତାରେ ଆମର ସେ 20 ଥର ବସୁଠ।
ଲୋକମାନେ ପୁରା ଗହଳି ଅଛି ଏନେ। ଚାଲନ୍ତୁ।
ଗଳି ଅଛି, 20 ଥର ବସୁଠ ହବ।
ଚାଲନ୍ତୁ। କଣ କହିବ?
କିଛି ନାହିଁ।
ବସଟା ହବ ତ 22 ଥର, 22 ଥର ପ୍ଲିଜ।
2 ଟଙ୍କା ସଗୁନ।
2ଟା ସଗନ। ଚାଲ, 20 ଥର ହେଇତିନି ଭାଇ, 21 ଥର ହେଇତି ତ ମୁଁ ଭାଇ।
ଚାଲୁ ରେ ପପୁ।
22 ଥର ଭାଇ, ସତ କଥା।
ଚାଲୁ।
ଦେଖ, ମୋ ଉପରେ ଆଗୁ ଯଦି ବାସେଟ୍ କରା ହବ ପୁରା ଟଙ୍ଗ ଟିଙ୍ଗ ଟାଙ୍ଗ ଟଙ୍ଗ। ନମସ୍କାର, କଣ କରୁଛ?
ଦେଖିଲେ।
ଦେଖୁଛି।
ତତେ।
କଣ ନିଆଁ? ଆରେ, ନିଆଁ ସେକି ଯାଉଛନ୍ତି ସେଇଠି। ରାସ୍ତାଟା ଆସ, ମଜା ନବ ଯଦି ବସୁଟର।
ଖାଲି ତ ମଜା ନବା ପାଇଁ ଡାକିବୁ। ଖୋଳା ଭିତରକୁ ଚାଲ।
କିଛି ଖଳାରେ ଲୋକ କୋଉଠି ଦେଖିବେ ତମକୁ?
ଏଇଠି ଭାଇ ଲୋକ।
କି ଲୋକ ଆଉ କିଆ ପାଇଁ ଆମେ କରିବୁ ତାହେଲେ? ବର୍ତ୍ତମାନ ବସ ଉଠାବେ। 1, 2, 3, 3, 4, ଏ ଫୁଲ 5 ହବନି।
ଏଇଟା ନାଇଁ ଭାଇ, ଏଇଭଳିଆ ବସ।
ହଁ, 1, 2, 3, 4, 5।
10।
ହଁ।
5, 10।
କିଛି ନାହିଁ, ଆରଟା ହବନି। 7, 8, 9, ଏଟା ହବନି, ଏଟା ହବନି। 22 ଯେ 22। ହଁ, ଦେଖ ଦେଖ ଦେଖ। କୁଆଡ଼େ ଗଲ?
ହେଲା।
ହଁ।
ଖୁସି, ତୋ ପାଇଁ ଆଉ ଦିଟା ଏକ୍ସଟ୍ରା
ୟା।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଅଞ୍ଚଳକୁ ସବସ୍କ୍ରାଇବ କରିଦେବେ।
Bye bye.
Tata.